ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଏକ ନୂଆ ଟପିକ୍ ଆଣିଛେ ସେୟାର ମାର୍କେଟ ବାବଦରେ। Share market what is, P ଆଉ P and C, P ଏବଂ ସି ସେୟାର ମାର୍କେଟର କ'ଣ, ଏଠି କ'ଣ ପ୍ରଥମ ଜାଣିବା ଦରକାର। ସି କ'ଣ? ସି ହେଉଛି କଲ୍ ଅପସନ୍ ଆଣ୍ଡ ପି ହେଉଛି ପୁଟ୍ ଅପସନ୍। କଲ୍ ଅପସନ୍ର କାମ କ'ଣ, ପୁଟ୍ ଅପସନ୍ର କାମ କ'ଣ, ଏ ବାବଦରେ ଆମକୁ ସଠିକ୍ ଧାରଣା ନେଇକିନା କାମ କରିବାର ଅଛି। ଯଦି ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଜାଣିପାରୁନାହାନ୍ତି, ଏ ଭିଡ଼ିଓ ନିଶ୍ଚିତ ଭାବରେ ମୁଁ ଭାବିବି ତାଙ୍କ ପାଇଁ ଭଲ ସହଯୋଗ କରିବ। ସି ହେଉଛି କଲ୍ ଅପସନ୍। ଯେତେବେଳେ ମାର୍କେଟ ବଢ଼ୁଛି, ମନେ କରନ୍ତୁ ଆପଣଙ୍କର ନିଫ୍ଟି ମନେ କରନ୍ତୁ 17,200ରେ ଅଛି। ଆପଣ ଚିନ୍ତା କରୁଛନ୍ତି ମାର୍କେଟ ବଢ଼ୁଛି, 17,200ରୁ 17,202, 3, 4 ଚାଲିଛି ଯଦି ମାର୍କେଟ, ଆପଣ ଚାହୁଁଛନ୍ତି ସେଠି ଇନଭେଷ୍ଟ କରିବା ପାଇଁ, ତାହେଲେ ଆପଣ କ'ଣ କିଣିବାକୁ ପଡ଼ିବ ନା ସେଠି ଆପଣ ସି କିଣିପାରିବେ। C means call. Market 17,200ରୁ 250 ଯାଇପାରେ, 200 300 ଯାଇପାରେ, 300ରୁ 400 ଯାଇପାରେ। ସେଇ ଭରସାରେ ଆମେ ସେଇଠି ମାର୍କେଟରେ ୟୁଜ୍ କରିପାରିବା, ସେୟାର ମାର୍କେଟରେ ଆମେ ସେଠି କିଣିପାରିବା। ଦ୍ୱିତୀୟ ହେଉଛି କ'ଣ? ପି। ଦେଖନ୍ତୁ, ଆଗେ ନିଶ୍ଚିତ ଭାବରେ ଷ୍ଟଡି କରିବା ଦରକାର ଆ ବିଷୟରେ ନିଶ୍ଚିତ ଭାବରେ। ପି କ'ଣ? ପୁଟ୍ କଲ୍, ପୁଟ୍ ଅପସନ୍, ତାକୁ ଆମେ ପୁଟ୍ କଲ୍ କହୁଛେ। ଆପଣ ଚିନ୍ତା କରୁଛନ୍ତି ମାର୍କେଟ 17,200 ଅଛି, 17,198, 17,195, 17,190କୁ ମାର୍କେଟ ଖସୁଛି, ତାହେଲେ ଆମକୁ ସେଠି କିଣିବାକୁ କ'ଣ ପଡ଼ିବ? ସେଠି ପି କିଣିବାକୁ ପଡ଼ିବ। ପି ଦୁଇ ପ୍ରକାର ଆପଣ ଭାବି ନିଅନ୍ତୁ। ସି ହେଉଛି ମାର୍କେଟ ଯଦି ସାଧାରଣ ହିସାବରେ ଗୋଟେ ନଲେଜ ନିଅନ୍ତୁ, ସି ହେଉଛି, ସି ଇ ହେଉଛି ମାର୍କେଟ ଯଦି ବଢ଼ୁଛି ତାହେଲେ ଆମକୁ କ'ଣ କିଣିବାକୁ ପଡ଼ିବ ନା ସି ଇ କିଣିବାକୁ ପଡ଼ିବ। ପି କ'ଣ? ମାର୍କେଟ ଯଦି କମୁଛି ତାହେଲେ ଆମେ ପି ଇ କିଣିବାକୁ ପଡ଼ିବ, ତାହେଲେ ଆମକୁ ପ୍ରଫିଟ୍ ମିଳିପାରିବ, ଆମେ ଏଠି ପ୍ରଫିଟ୍ ନେଇପାରିବା। ତାହେଲେ ଆମକୁ ପ୍ରଥମ ସି ଆଉ ପି ବିଷୟରେ ଆମକୁ ଆପଣ ଷ୍ଟଡି କରିବାକୁ ପଡ଼ିବ। ତେଣୁ ଏଇଆ ମନେ ରଖନ୍ତୁ, ମାର୍କେଟ ଯଦି ବଢ଼ୁଛି ଆମେ ସିରେ କିଣିବା, ମାର୍କେଟ ଯଦି କମୁଛି ଆମେ କେଉଁଥିରେ କିଣିବା ନା ପିରେ କିଣିପାରିବା। ତେଣୁ ଆପଣମାନେ ଏଇଟାକୁ ବହୁତ ନଲେଜ ସହିତ ଗ୍ରହଣ କରିବା ଆବଶ୍ୟକତା ଅଛି। C and P very important point, share market very important point for newcomers. ଯେଉଁମାନେ ନ୍ୟୁ ଆସୁଛନ୍ତି, ଯେଉଁମାନେ ସେୟାର ମାର୍କେଟ ନ୍ୟୁ କାମ କରୁଛନ୍ତି, ଏ ବିଷୟରେ ତାଙ୍କୁ ଗଭୀର ନଲେଜ ନେବାର ଅଛି। ବିନା ନଲେଜରେ ଗଲେ ସେଠି ଆପଣ ନିଶ୍ଚିତ ଭାବରେ କିଛି କ୍ଷତି ସହିବାକୁ ପଡ଼ିଥାଏ। ତେଣୁ ଗଭୀର ନଲେଜ ନେଇ କାମ କରିବାର ଅଛି। ଏହା ଆପଣଙ୍କୁ ବହୁତ ବହୁତ ପ୍ରଫିଟ୍ ଦେଇପାରେ, ବହୁତ ଏଠି ଇନକମ୍, ଅନଲିମିଟେଡ଼ ଇନକମ୍ ହେଇପାରେ। ହଁ, ସମସ୍ତଙ୍କୁ ଏଇଠି ଗୋଟେ କଥା ନିଶ୍ଚିତ ଭାବରେ ଏଠି ଆପଣମାନେ ଲକ୍ଷ୍ୟ ରଖିବେ, ସି ଆଉ ପି ବିଷୟରେ ଜାଣିବେ। ଆଗକୁ ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ଏକ୍ଜାମ୍ପଲ୍ ସହିତ ଦେଉଛି, ଉଦାହରଣ ସହିତ ଆପଣ ଦେଖାଉଛି, ଆପଣ ଜାଣିପାରିବେ। ଦେଖନ୍ତୁ, ଆପଣ ଯେତେ ଆପ୍ ଖୋଲୁଛନ୍ତି, ଦେଖନ୍ତୁ 17,670 ଟଙ୍କା ଅଛି। ନିଶ୍ଚିତ ଭାବରେ ଆପଣ ଦେଖାଉଛି ରିସେଣ୍ଟଲି ଏଇ ଏପ୍ରିଲ ମାସର ସେୟାର ମାର୍କେଟରେ ଗୋଟେ ଅଛି ନିଫ୍ଟି ଆଉ ଗୋଟେ ଅଛି ବ୍ୟାଙ୍କ ନିଫ୍ଟି, ଦୁଇଟା ଜିନିଷ ଅଛି। ମୁଁ ତାପରେ ନେକ୍ସଟ ଭିଡ଼ିଓରେ ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟି ବିଷୟରେ ବିଶେଷ ଆଲୋଚନା କରିବା। ବର୍ତ୍ତମାନ ଆପଣ ଜାଣନ୍ତୁ ସି ଆଉ ପି କେମିତି ଆମେ ଏଠି କିଣିପାରିବା ବା ସି ଆଉ ପି କ'ଣ। ଏଠି ଦେଖନ୍ତୁ, 17,670 ଅଛି ମାର୍କେଟ। ଆମେ ଦେଖନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖନ୍ତୁ କେମିତି ଆମେ ଜାଣିପାରିବା, ସର୍ଚ୍ଚ କରିବା। ସର୍ଚ୍ଚ ଷ୍ଟକ୍ ଅପସନ୍ ବାରରେ ଦେଖନ୍ତୁ, ନିଫ୍ଟି ସି 17,000 ଅଛି, ସି 17,800 ଅଛି, 900 ବି ଅଛି, 1000 ବି ଅଛି। ଆମେ ଯେଉଁଠି ଆମର ସେୟାର ପ୍ରାଇସ୍ ଯେତେ ଡିଷ୍ଟାନ୍ସ ବା ଦୂରେଇକିନା ଆମେ ସେୟାରକୁ କିଣିବା, ସେତେ ଆମର ସେୟାର ପ୍ରାଇସ୍ କମ୍ ଆମେ ପାଇବା, ପ୍ରଫିଟ୍ ବି ସେଇ ହିସାବରେ କମ୍ ଆସିବ। ତେଣୁ ଏଠି ସି ମିନ୍ସ ମାର୍କେଟ ବଢ଼ିବାର ଅଛି। ମନେକର 17,670 ଦେଖାଉଥିଲା, ଆପଣ 17,800ରେ କିଣିପାରିବେ। ତାହେଲେ ଯଦି 17,670ରୁ 80 କିମ୍ବା 90, 17,700 କିମ୍ବା 17,010 ହେଉଛି, ଆପଣମାନେ ନିଶ୍ଚିତ ଭାବରେ ଏଠି ପ୍ରଫିଟ୍ ଗେନ୍ କରିପାରିବେ। ତେଣୁ ସେ କ'ଣ କିଣିବେ ନା ସି କିଣିବେ। ସେ ଜାଗା ଉପରେ ଆପଣ ସି କିଣିବେ। ଯଦି ଆପଣ ପି କିଣୁଛନ୍ତି, ସେଠି ଆପଣ ଲସ୍ କରୁଛନ୍ତି, କାହିଁକିନା ମାର୍କେଟ ଆଗକୁ ଯାଉଛି, ତା ପଛରେ ନା ତାହେଲେ ଆମେ ସି କିଣିବା।
କଲ୍ ଅପସନ୍ କିଣିବା। କଲ୍ ଅପସନ୍ କିଣିଲେ ଆମେ ସେଠି ବେନିଫିଟଡ଼ ପାଇପାରିବା। ଯଦି ଆମେ ପୁଟ୍ ଅପସନ୍ କିଣିବା, ନିଶ୍ଚିତ ଭାବରେ ଆମେ ଲସ୍ କରିବା, କାହିଁକିନା ମାର୍କେଟ 17,670 ଅଛି। ଆପଣମାନେ ଦେଖୁଛନ୍ତି ମାର୍କେଟ ବଢ଼ିବାକୁ ଯାଉଛି କିମ୍ବା 17,080ରେ, 680ରେ ଚାଲୁଛି, 690ରେ ଚାଲୁଛି, 17,700ରେ ଚାଲୁଛି। ଆପଣମାନେ ଯଦି ପିରେ ସେଠି କିଣିବେ, ତାହେଲେ ଆପଣଙ୍କୁ ସେଠି ଲସ୍ କରିବାଟା, ଆପଣଙ୍କ ମନି ଲସ୍ କରିବେ। ତେଣୁ ଏ ବିଷୟରେ ଗଭୀର ନଲେଜ ନେବାର ଅଛି, ଷ୍ଟଡି କରିବାର ଅଛି, ତାପରେ ମାର୍କେଟକୁ ଯିବାର ଅଛି ନିଶ୍ଚିତ ଭାବରେ। କାହିଁକିନା ଏଠି ଯଦି ଇନକମ୍ ଅଛି, ଯଦି ରିସ୍କ ବି ଅଛି, କିନ୍ତୁ ତାକୁ ନଲେଜ ନେବାର ଅଛି। ଯେ ନଲେଜ ନେଇକିନା ଆମେ କାମ କରିପାରିବା, ନିଶ୍ଚିତ ଭାବରେ ବେନିଫିଟେଡ଼ ରହିବା। ଦେଖନ୍ତୁ, ସେକେଣ୍ଡ ଷ୍ଟେପ୍ରେ ଆମେ କେମିତି ଆମେ ପି ଦେଖେଇବେ, ଶୋ କରୁଛି। ଦେଖନ୍ତୁ ଆପଣ ସେକେଣ୍ଡ ଷ୍ଟେପ୍ ଆପଣ ଦେଖନ୍ତୁ, ଏଠି ସେକେଣ୍ଡ ଷ୍ଟେପ୍ କେମିତି ଦେଖୁଛି ଏକ୍ଜାମ୍ପଲ୍ ସହିତ ଦେଖନ୍ତୁ। ସି 17,700 ଆପଣ କଣ୍ଟିନ୍ୟୁ କରୁଛି ନାଇଁ, ଦେଖେଇବେ ଆପଣଙ୍କ ଯେଉଁ ସର୍ଚ୍ଚ ବାର୍ ଅଛି ସେଠି ଦେଖେଇବେ, ଯାହାର ପ୍ରାଇସ୍ ମୂଲ୍ୟ 132 ଟଙ୍କା ଅଛି। ଗୋଟେ ସେୟାର 132 ଟଙ୍କା ଅଛି ସିରେ, 132 ଟଙ୍କା ସିର ପ୍ରାଇସ୍ ମୂଲ୍ୟ ଅଛି ଏପଟେ। ଆପଣ ଦେଖନ୍ତୁ, ଏଇଠି ଆସିଲା ଆପଣଙ୍କର ସି ଆଉ ପି ଦୁଇଟା ଏକ୍ଜାମ୍ପଲ୍ ଅଛି। ଦେଖନ୍ତୁ, 132 ଟଙ୍କା କାହାର ଭ୍ୟାଲୁ ଅଛି ନା ସିର ଭ୍ୟାଲୁ ଅଛି, 134 ଟଙ୍କା ଅଛି ପିର। କିଛି ଲୋକ ଏଠି ପି କିଣିଛନ୍ତି, ଲୋକଙ୍କର କିଛି କ'ଣ ଚିନ୍ତା କରିଛନ୍ତି, 17,700 ତଳେ ମାର୍କେଟ ରହିବ, ସେଠି ଆମେ କିଣିପାରିବା, ପି ବି କିଣିପାରିବା। କିନ୍ତୁ ଆମେ ଦେଖିବା ଯଦି ମାର୍କେଟ 17,070 ପରେ ବଢ଼ୁଛି, ତାହେଲେ ଆମେ ସି କିଣିଲେ ଆମକୁ ଲାଭବାନ ହେଇପାରିବା। ଯଦି ଆମେ ପି କିଣୁଛେ, ଆମେ ଏଠି କ୍ଷତି ସହିବାକୁ ପଡ଼ିବ। ତେଣୁ ନିଶ୍ଚିତ ଭାବରେ ସି ଆଉ P very important point in share ମାର୍କେଟରେ। ତାକୁ ଜାଣିବା ବି ଦରକାର। ନ ଜାଣିଲେ ଆ ଭିତରେ କିଛି ଲୋକ କ୍ଷତି ସହିବାକୁ ପଡ଼ିଥାଏ। ୟାକୁ ପ୍ରପର୍ ନଲେଜ ସହିତ ଆ ଭିତରକୁ ଯିବା ଦରକାର। କାହିଁକିନା ଦେଖନ୍ତୁ, ଏଠି ଗୋଟେ ହ୍ୟୁଜ୍ ମନି ବା ଆମେ ଗୋଟେ ବଡ଼ ଜାଗାରେ କାମ କରୁଛେ, ଯାହାର ଦେଖନ୍ତୁ ନିଫ୍ଟି ଯାହା 17,700, 17,070 କରୋଡ଼ ପାଖାପାଖି ଟଙ୍କା ଉପରେ ଆମେ କାମ କରୁଛେ, ଯେଉଁଠିକି ଇଣ୍ଡିଆର ଟପ୍ 50 କମ୍ପାନୀ ସହିତ ଆମେ କାମ କରିପାରୁଛେ, ସେୟାର କିଣୁଛେ। ତେଣୁ ଆମକୁ ଏଠି ନଲେଜ ନେବାକୁ ନିଶ୍ଚିତ ଭାବରେ ପଡ଼ିବ। ତେଣୁ ମୁଁ ଆଶା କରୁଛି ଏ ଭିଡ଼ିଓରେ ଯଦି କିଛି ଡାଉଟ୍ ଥାଏ ସି ଆଉ ପି ବାବଦରେ, ଆମକୁ କମେଣ୍ଟସ୍ କରନ୍ତୁ, ଆମେ ତାର ଉତ୍ତର ଦେବୁ ଏବଂ ନେକ୍ସଟ ଭିଡ଼ିଓ ବି ଆପଣଙ୍କ ପାଇଁ ଆଣିବୁ। ନିଶ୍ଚିତ ତାକୁ ଦେଖନ୍ତୁ, କ'ଣ ଆପଣ ଜ୍ଞାନ ନିଅନ୍ତୁ ନିଶ୍ଚିତ ଭାବରେ। ଆକୁ ଦେଖି ଯଦି କୌଣସି ଆଗକୁ ଆହୁରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆଣିବୁ, ଆହୁରି ଭିଡ଼ିଓ ଆଣିବୁ। ଏଠି ଦେଖନ୍ତୁ, ପ୍ରଥମ ହେଉଛି ସି ଆଉ ପି। ଏଇଟାକୁ ମାଇଣ୍ଡ ଭିତରେ ରଖନ୍ତୁ। ସି ମାର୍କେଟ ଯଦି ବଢ଼ୁଛି, 17,670 ଅଛି, 17,080, 90, 17,700, 17,710, ଦେଖନ୍ତୁ 2205 ପ୍ଲସ୍ରେ ଅଛି ମାର୍କେଟ, 200 ପଏଣ୍ଟ ଆଗରେ ଅଛି। ଏଇଟା 300 ପଏଣ୍ଟ ହେଇଯିବ, ତାହେଲେ ଆପଣ ପ୍ରଫିଟ୍ କରିବେ। ଯଦି ମାଇନସ୍କୁ ଆସିବ, ଧୀରେ ଧୀରେ ଯଦି ମାର୍କେଟ କମିବ, ତାହେଲେ ଆମକୁ କ'ଣ କିଣିବାକୁ ପଡ଼ିବ? ପି କିଣିବାକୁ ପଡ଼ିବ। ମାର୍କେଟକୁ ଦେଖିବାକୁ ପଡ଼ିବ। ମାର୍କେଟ ଦେଖିକିନା ସହିତ ମାର୍କେଟ ସହିତ କାମ କରିବାକୁ ପଡ଼ିବ ଆମକୁ ଜରୁରୀ। ବିନା ମାର୍କେଟ ନ ଦେଖିକିନା କାମ କରିପାରିବା ନାହିଁ। ଆଉ ମାର୍କେଟର କିଛି ଆମକୁ 100% ନଲେଜ ନେବାକୁ ପଡ଼ିବ। ମାର୍କେଟର ଜ୍ଞାନ ନେଇକିନା କାମ କରିବାକୁ ପଡ଼ିବ। ବିନା ଜ୍ଞାନରେ, ବିନା ଟ୍ରେନିଂରେ ଆ ଦେହରେ କାମ କଲେ କ୍ଷତି ସହିବାର ଅଛି, କ୍ଷତି ହେଇଯିବାର ଚାନ୍ସ ବି ଅଛି। ମୁଁ କହୁନି ସମସ୍ତେ କ୍ଷତି କରୁଛନ୍ତି ନା, ଚାନ୍ସ ବି ଅଛି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଏ ମାର୍କେଟକୁ ଯିବା ପୂର୍ବରୁ, ଇନକମ୍ କରିବା ପୂର୍ବରୁ ନିଶ୍ଚିତ ଭାବରେ ଆ ବିଷୟରେ ନଲେଜ ନିଅନ୍ତୁ। ଆହୁରି ବି ସେୟାର ମାର୍କେଟ ବାବଦରେ ନୂଆ ନୂଆ ଭିଡ଼ିଓ ନିଶ୍ଚିତ ଭାବରେ ଆମେ ଆଣିବୁ ଆପଣମାନଙ୍କୁ ସହଯୋଗ କରିବା ପାଇଁ। ଆହୁରି ନୂଆ ନୂଆ, ନିଶ୍ଚିତ ନୂଆ ନୂଆ ଭିଡ଼ିଓ ଆଣିବୁ। ଯେଉଁମାନେ ନୂଆ ଆସୁଛନ୍ତି, କାମ କରିବାକୁ ଚାହୁଁଛନ୍ତି, ଇଣ୍ଟରେଷ୍ଟ ଅଛି, ତାଙ୍କ ପାଇଁ ଆମେ ନୂଆ ନୂଆ ଭିଡ଼ିଓ ବନେଇବୁ। ନିଶ୍ଚିତ ଭାବରେ ସେମାନେ ଜାଣିବା ଦରକାର, ଆପଣମାନେ ବି ଜାଣିବା ଦରକାର। ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚିବ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ସେୟାର କରନ୍ତୁ, ଜଣାନ୍ତୁ ଏ ମାର୍କେଟ, କାହିଁକିନା ଏ ମାର୍କେଟ ହିଁ ବହୁତ ଜବରଦସ୍ତ ମାର୍କେଟ, ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ଲାଟଫର୍ମ। କିନ୍ତୁ ଏଠି ନିଶ୍ଚିତ ଭାବରେ ଆପଣଙ୍କୁ ଜ୍ଞାନ ଗ୍ରହଣ କରି ଆ ଭିତରକୁ ଯିବା ଆବଶ୍ୟକ। ତାହେଲେ ଆମେ ଯଦି ନଲେଜ ନେଇପାରିବା, ସବୁ ଜିନିଷ ଠିକ୍ରେ ଜ୍ଞାନ ନେଇପାରିବା, ନିଶ୍ଚିତ ଭାବରେ ସେଠି ଆମେ ସେଠୁ ପ୍ରଫିଟ୍ କରିପାରିବା। ଏବଂ ଯଦି ଜ୍ଞାନ ନ ନେଇପାରିବା, ନିଶ୍ଚିତ ଭାବରେ ଲସ୍। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓ ଦେଖନ୍ତୁ ଭଲ ଭାବରେ ଏବଂ ଜାଣନ୍ତୁ, ତାପରେ ମାର୍କେଟକୁ ଆସନ୍ତୁ। ଏତିକି କହି ରହୁଛି, ନମସ୍କାର।